ଆଉ ଖୁସି ଲାଗୁଛେ, ଆଉ ବସ୍ ଖୁସି ଲାଗୁଛେ।
ଆଶା କରିଥିଲେ ଲୋକଙ୍କର ଏତେ ମାତ୍ରାରେ ଭଲ ପାଇବା ପାଇବେ ବୋଲି?
ଆଜ୍ଞା, ମୁଇଁ ଯେନ୍ସି ବି ଗାଁକେ ଯାଉଥିଲି, ସେନୁ ଲୋକମାନେ ବହୁତ ମୋତେ ଆଶୀର୍ବାଦ କରୁଥିଲେ, ସେ ବହୁତ ଶ୍ରଦ୍ଧା ଦଉଥିଲେ, ସ୍ନେହ ଦଉଥିଲେ। ତ ଆମେ ପୁରା ଆଶାବାଦୀ ଥିଲୁ କି ଆମେ ଜିତବୁ କହିକି।
ଯେଉଁ ପ୍ରସଙ୍ଗ ନେଇ ଆପଣ ଲୋକଙ୍କ ପାଖକୁ ଯାଇଥିଲେ, ସେ ପ୍ରସଙ୍ଗକୁ ଲୋକ ଆକ୍ସେପ୍ଟ କଲେ ଏବଂ ଯେଉଁ ପରିଶ୍ରମ ଆପଣ କରିଥିଲେ ତାକୁ ଲୋକ ଗ୍ରହଣ କଲେ?
ଆଜ୍ଞା, ସମସ୍ତେ ଆକ୍ସେପ୍ଟ କରିଛନ୍ତି ଆମକୁ, ଲୋକମାନେ ସମର୍ଥନ ବି ଦେଇଛନ୍। ଆଉ ଆପଣ ଦେଖୁଥିବେ ସେଟା, ସେମାନେ ଆମକେ ଆଶୀର୍ବାଦ ଦେଇକିନା ସମସ୍ତଙ୍କେ ଯେନ୍ମାନେ ବି ଯାହା କହୁଥିଲେ, ପ୍ରଚାର କରୁଥିଲେ, ଏଇଟା ପଦମପୁରବାସୀ ତାଙ୍କୁ ଜବାବ ଦେଇଛନ୍ ନିଜେ।
ଆପଣଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଲେ।
ଆଜ୍ଞା।
କେତେ ଫାଇଦା ଦେଲା ସେଟା?
ବହୁତ। ସେଟା ସେ ଆମର ଷ୍ଟାର ପ୍ରଚାରକ ଥିଲେ, ସେ ଆମର ଲାଗି ଇନକେ ଆସିଥିଲେ, ବହୁତ ଖୁସି ଲାଗଲା। ସେ ଆମକେ ଆଶୀର୍ବାଦ କଲେ, ମୋର୍ ଲାଗି ସମସ୍ତଙ୍କୁ ଆଶୀର୍ବାଦ ମାଗି ଆସିଥିଲେ।
ବର୍ଷା, ବାପାଙ୍କର ଯୋଉ ସ୍ୱପ୍ନ ଥିଲା, ବାପାଙ୍କର ଲୋକଙ୍କ ସହିତ ଯୋଉ ସମ୍ପର୍କ ଥିଲା, ତାହା କିଛି ପ୍ରଭାବ ପଡ଼ିଛି ବୋଲି ଭାବୁଛନ୍ତି?
ଆଜ୍ଞା, ସେ ଯେ ଆପଣ ବି ଜାଣିଥିବେ, ଆପଣମାନେ ବି ସବୁ ଗାଁକେ ଯାଉଥିଲେ, ସେ ତାଙ୍କର ସେନୁ ସମସ୍ତଙ୍କର ରିଲେସନ୍ ଥିଲେ, ସମସ୍ତଙ୍କ ସାଙ୍ଗେ ତାଙ୍କର ଗୋଟେ ରିଲେସନ୍ ଥିଲା। ତ ସେଇଟା ଅବଭିୟସଲି ମୋତେ ସେମାନେ ଆଶୀର୍ବାଦ କରିଛନ୍। ବାପାକେ ଯେନ୍ତା ପସନ୍ଦ କରିଥିଲେ, ସେମାନେ ମୋତେ ବି ସେନ୍ତା ପସନ୍ଦ କରିଛନ୍।
ଯୋଉ ହିସାବରେ ପ୍ରଚାର ସମୟରେ ଆପଣଙ୍କୁ ପାଛୋଟି ନେଉଥିଲେ ଘରକୁ, ଯୋଉ ହିସାବରେ ସ୍ୱାଗତ କରୁଥିଲେ, ନିଶ୍ଚିତ ଭାବରେ ତାର ବାପାଙ୍କର କିଛି ସମ୍ପର୍କ ଯୋଉ ଥିଲା ତାକୁ ନେଇକରି ଲୋକେ ଆପଣଙ୍କୁ ଗ୍ରହଣ କରିଛନ୍ତି ଏବଂ ଅନେକ ଲୋକଙ୍କର ସ୍ୱପ୍ନ ରହିଛି, ତାକୁ କିଭଳି ଭାବରେ ପୂରଣ କରିବେ?
ଆଜ୍ଞା, ମୁଁ ଯାହାଟା ବି ସମସ୍ୟା ଥିବା ମୁଁ ସେଟା ସମାଧାନ କରମି। ସେମାନଙ୍କର ଆଶୀର୍ବାଦ ମୋତେ କରିଛନ୍ତି, ମୁଇଁ ଏ ଜାଗାରେ ଏକା ରହମି ଆଉ ତାଙ୍କର ଲାଗି ଏକା କାମ କରମି ସବୁବେଲେ।
ବିଜୟ ଶ୍ରେୟ କାହାକୁ ଦେବେ?
ଆଜ୍ଞା, ମୁଇଁ ଆମର ପଦମପୁରବାସୀଙ୍କୁ ଦେମି, ଆଉ ଆମର ଯେତେ କର୍ମୀ ଥିଲେ ଆଉ ଆମର ନେତୃବୃନ୍ଦ ଯେତିକି ଥିଲେ ସମସ୍ତଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେମି, ସେ ଆସିଥିଲେ ମୋର୍ ଲାଗି, ସମସ୍ତଙ୍କୁ ଦେମି ମୁଇଁ।
ଆପଣଙ୍କ ମାଟି ନେଇ ଅନେକ ଅଭିଯୋଗ ଆସିଥିଲା, ଆପଣ ମଧ୍ୟ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ମଧ୍ୟ ଛାଡ଼ିଥିଲେ। ଆପଣଙ୍କ ନାରୀତ୍ୱକୁ ନେଇ, ମାଟିକୁ ନେଇ ଅନେକ କମେଣ୍ଟ ମରାଯାଇଥିଲା ବା ବିରୋଧୀମାନେ ସମାଲୋଚନା କରିଥିଲେ ବୋଲି ଆପଣ ଅଭିଯୋଗ କରିଥିଲେ ଏବଂ ଏବେ ତାର ଉତ୍ତର ଦେଇଛନ୍ତି ବୋଲି ପଦମପୁରବାସୀ।
ଆଜ୍ଞା, ସେ ଯେନ୍ତା ଯେନ୍ମାନେ ମୋର୍ ବିଷୟରେ ଏନ୍ତା ସବୁ କହିଥିଲେ, ଆମର ପଦମପୁରବାସୀ ସେଟା ଭୋଟ ଆକାରରେ ତାଙ୍କୁ ତାଙ୍କ ଜବାବ ଦେଇଛନ୍। ଆଉ ସେ ତ ସେତେ ଏକା କହିବି ମୁଇଁ।
ଆପଣ ଏଠି ରହିକି ସେବା କରିବେ ଲୋକଙ୍କର?
ଆଜ୍ଞା, ମୁଇଁ ଇନୁ ଏକା ରହେମି। ମୁଇଁ ଆଗରୁ ବି କହୁଥିଲି ମୁଇଁ ଇନର୍ ଟୁକେଲେ ଇନୁ ଏକା ରହିକି ସେବା କରମି, ଆଉ ଏବେ ବି ମୁଇଁ ଏକା ସେଟା କହେମି କି ମୁଇଁ ଇନର୍ ଟୁକେଲେ ମୁଇଁ ଇନୁ ଏକା ରହିକି ସମସ୍ତଙ୍କର ସେବା କରବି।
କ'ଣ ରହିବ ଆପଣଙ୍କର ଟାର୍ଗେଟ ପଦମପୁରବାସୀଙ୍କ ପାଇଁ, କେଉଁ ପ୍ରତିଶ୍ରୁତି ଯେଉଁ ଦେଇଥିଲେ?
ତାଙ୍କର ଯେତିକି ବି ସମସ୍ୟା ଥିବା ସେଟା ଆମେ ନିଶ୍ଚୟ ସମାଧାନ କରମୁ ସାର୍।
ଅନେକ ପ୍ରସଙ୍ଗ ରହିଛି, ଜିଲ୍ଲା ମାନ୍ୟତା ତ ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଜ୍ଞା।
ତାପରେ ବି ଚାଷୀ ପ୍ରସଙ୍ଗ ରହିଛି, ଅନେକ କିଛି ପ୍ରସଙ୍ଗ ରହିଛି।
ଆଜ୍ଞା, ସବୁ ଆପଣମାନେ ବି ଜାଣିଥିବେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଚାଷୀମାନଙ୍କର ସରକାର। ତ ସେ ନିଶ୍ଚୟ ଚାଷୀମାନଙ୍କ ଲାଗି ସେ ଯାହା ବି କରୁଛନ୍ ଚାଷୀମାନଙ୍କ ଲାଗି ସବୁ ଠିକ୍ କରିବେ ଆଜ୍ଞା।
ବିଜେପିର ବହୁତ ବରିଷ୍ଠ ନେତା ଆପଣଙ୍କୁ ବ୍ୟକ୍ତିଗତ ଆକ୍ଷେପ କରୁଛନ୍ତି ବୋଲି ଆପଣ ଗୋଟେ ଅଭିଯୋଗ କରୁଥିଲେ।
ହଁ, ସେମାନେ କରିଥିଲେ। ଏବେ ସେଇଟା ଏକା କହିଲି କି ଏହାନି ପଦମପୁରବାସୀ ସବୁ ସେଇଟା ଜବାବ ଦେଇଛନ୍ ତାଙ୍କୁ। ସେ ଗୋଟେ ନାରୀକେ ଯେନ୍ତା ଅସମ୍ମାନ କରିଥିଲେ, ଯାହା ବି ମୋର୍ ବିଷୟରେ ଯାହା ତାହା କହିଥିଲେ, ଏବେ ସେ ପଦମପୁରବାସୀ ତାର ଜବାବ ଦେଇଛନ୍।
ଆଚ୍ଛା, ଆପଣଙ୍କ ଶାଶୁଘର ଗାଁରେ ମଧ୍ୟ ଏବେ ସେଲିବ୍ରେସନ ଚାଲିଛି, ତ କିଭଳି ଦେଖୁଛନ୍ତି ତାକୁ? ଆପଣଙ୍କ ଶାଶୁଘର ଏବଂ ବାପଘର ଉଭୟ ଜାଗାରେ ବର୍ତ୍ତମାନ ସେଲିବ୍ରେସନ ଚାଲିଛି।
ହଁ, ସେଇଟା ଗୋଟେ ଖୁସିର କଥା, ଖୁସି ଲାଗୁଛି ସେ ଦୁଇ ଜାଗା ମିଶିଛେ କହିକି। ଆଜ୍ଞା।
ଆପଣଙ୍କର ମ୍ୟାଡ଼ାମ ଶେଷ ପ୍ରତିକ୍ରିୟା ରହିବ। ଆପଣଙ୍କର ଶ୍ୱଶୁର ମଧ୍ୟ ଆମକୁ ପ୍ରତିକ୍ରିୟା ଦେଇଛନ୍ତି, ଭାବବିହ୍ୱଳ ହେଇ ପଡ଼ିଛନ୍ତି, ବହୁତ ଖୁସି ହେଇଛନ୍ତି, କଣ କହିବେ ତାଙ୍କୁ?
କି ଧନ୍ୟବାଦ କହିବି, ସେ ବହୁତ ଗୋଟେ ମେଣ୍ଟାଲି ସପୋର୍ଟ କରିଥିଲେ ତାଙ୍କୁ। ସେ କେବେ ମୋତେ କେନ୍ସି ଜିନିଷ ନାଇଁ ନାଇଁ କହିତେ, ଝିଅ ଭଳିଆ ଦେଖିଛନ୍, ସବୁବେଳେ ଝିଅ ଭଳିଆ ରଖିଛନ୍। ତ ସେ ଗୋଟେ ସପୋର୍ଟ ସିଷ୍ଟମ୍ ଥିଲେ, ତାଙ୍କୁ ଧନ୍ୟବାଦ ଦେବି।
ଶେଷ ପ୍ରତିକ୍ରିୟା କଣ ଦେବେ ଆପଣ ପଦମପୁରବାସୀଙ୍କୁ?
କି ମୁଇଁ ତାଙ୍କର ସାଙ୍ଗେ ସବୁବେଳେ ଆଗରୁ ବି ଥିଲି, ସବୁବେଳେ ରହିବି। ଆଉ ମୋର୍ ବାପା ଯେନ୍ତା ଇନୁ ସମସ୍ତଙ୍କ ଲାଗି କାମ କରୁଥିଲେ ତାଙ୍କର ଜୀବନ ଥିବାର ତକ୍, ମୁଇଁ ମୋର୍ ଜୀବନ ଥିବାର ତକ୍ ସମସ୍ତଙ୍କ ଲାଗି କାମ କରିବି ଆଜ୍ଞା।
ହେଉଛି ଭିଡିଓ। ଏକ ବଡ଼ ବ୍ୟବଧାନରେ ଆଗୁଆ ଅଛନ୍ତି ବିଜେଡିର ପ୍ରାର୍ଥୀ ଏବଂ ଏହା ପରେ ସେ ଖୁସିର ମୁହୂର୍ତ୍ତ ଆମେ ଦେଖିବାକୁ ପାଉଛୁ। ଇଏ ହେଉଛି ତାର ସିଧାସଳଖ ଚିତ୍ର, ଯେତେବେଳେ ଆଖିରେ ଲୁହ ଅଛି ଏବଂ ଇଏ ହେଉଛି ଖୁସିର ଲୁହ ବୋଲି କୁହାଯାଇପାରେ। ଯେତେବେଳେ ଭୋଟ ଦେବା ପାଇଁ ଯାଇଥିଲେ, ନାମାଙ୍କନ ଭରିବା ପାଇଁ ଯାଇଥିଲେ, ତା ପୂର୍ବରୁ ଆମେ ଦେଖିଥିଲୁ ବାପାଙ୍କ ଫଟୋକୁ ପ୍ରଣାମ କରିଥିଲେ, ଆଶୀର୍ବାଦ ଲୋଡ଼ିଥିଲେ, ପରିବାର ଲୋକଙ୍କ ସହିତ କଥା ହେଇ ଆଶୀର୍ବାଦ ନେଇ ଯାଇଥିଲେ ଏବଂ ସେ ଆଶୀର୍ବାଦର ପ୍ରତିଫଳନ ହୁଏତ ଆଜି ତାଙ୍କୁ ମିଳୁଛି, ସେଥିପାଇଁ ତାଙ୍କ ଆଖିରେ ଲୁହ ବି ରହିଛି। କିଛି ସମୟ ପୂର୍ବରୁ ତାଙ୍କ ଶ୍ୱଶୁରଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ।